ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଚାଲିଛି ଟି20 ବିଶ୍ୱକପ୍ର ମହାସମର। ଟାଇଟଲକୁ ହାତେଇବା ପାଇଁ ସୁପର 12 ଭିତରେ ଆରମ୍ଭ ହୋଇଛି କଡ଼ା ମୁକାବିଲା। ଏହାରି ଭିତରେ ଭାରତକୁ ଦକ୍ଷିଣ ଆଫ୍ରିକା ପରାସ୍ତ କରିଛି, ଯେଉଁଥିପାଇଁ ଦକ୍ଷିଣ ଆଫ୍ରିକା 5 ପଏଣ୍ଟ ଅକ୍ତିଆର କରି ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ଥିବାବେଳେ ଭାରତ 4 ପଏଣ୍ଟ ଅକ୍ତିଆର କରି ଦ୍ୱିତୀୟ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା ଭାରତକୁ ପରାସ୍ତ କରିବା ପରେ ସେମିଫାଇନାଲରେ ତାର ସ୍ଥାନକୁ ଏକ ପ୍ରକାର ବଜାୟ ରଖିଛି। ଆଉ ସେପଟେ ଭାରତ ହାରିବା କାରଣରୁ ପାକିସ୍ତାନ ଆଖିରୁ ଲୁହ ଝରିଛି। ପାକିସ୍ତାନ ସେମିଫାଇନାଲକୁ ଯିବାର ସ୍ୱପ୍ନ ତଳିତଳାନ୍ତ ହୋଇଯାଇଛି, କାରଣ ଦକ୍ଷିଣ ଆଫ୍ରିକା ଜିତିବା ପରେ ପାକିସ୍ତାନଠାରୁ ଆଗକୁ ଚାଲିଯାଇଛି। ଟି20 ବିଶ୍ୱକପ୍ର ସମୀକରଣ ଏଭଳି ରହିଛି ଯେ ପାକିସ୍ତାନ ପାଇଁ ସେମିଫାଇନାଲ ଗୋଟେ ପ୍ରକାରର ଅସମ୍ଭବ ହୋଇଯାଇଛି। ଯଦି ଆମେ ଦକ୍ଷିଣ ଆଫ୍ରିକାର କଥା କହିବା, ତେବେ ଦକ୍ଷିଣ ଆଫ୍ରିକା 3ଟି ମ୍ୟାଚ୍ ଖେଳିଥିବା ବେଳେ ତାର ନେଟ୍ ରନ୍ ରେଟ୍ ରହିଛି 2.772। ଶେଷ 2ଟି ମ୍ୟାଚ୍ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ସହିତ ରହିଛି। 5 ପଏଣ୍ଟ ଏକ ବଢ଼ିଆ ରନ୍ ରେଟ୍ ଏବଂ ନେଦରଲ୍ୟାଣ୍ଡ ବିରୁଦ୍ଧରେ ନିଜର ମ୍ୟାଚ୍ ଦକ୍ଷିଣ ଆଫ୍ରିକାକୁ ଶେଷ 4 ଦଳରେ ସ୍ଥାନ ତିଆରି କରିବା ପାଇଁ ଏକ ବଢ଼ିଆ ସୁଯୋଗ ରହିଛି। ନେଦରଲ୍ୟାଣ୍ଡକୁ ହରାଇ ଯଦି ଦକ୍ଷିଣ ଆଫ୍ରିକା 7 ପଏଣ୍ଟ ଅକ୍ତିଆର କରୁଛି, ତେବେ ତା ପାଇଁ ସେମିଫାଇନାଲରେ ଯିବା ପୂରା ସହଜ ହୋଇଯିବ। ଯଦି ଏମିତି ହୁଏ, ବାଂଲାଦେଶ ଏବଂ ଜିମ୍ବାୱେ ତାର ବାକି ମ୍ୟାଚ୍ ଗୁଡ଼ିକୁ ଜିତିଯାଆନ୍ତି, ତେବେ ସେମାନେ 8 ଏବଂ 7 ପଏଣ୍ଟ ପର୍ଯ୍ୟନ୍ତ ଯାଇପାରିବେ। ଆଉ ସେତେବେଳେ ଦକ୍ଷିଣ ଆଫ୍ରିକାର ରନ୍ ରେଟ୍ ବହୁତ ସହାୟକ ହେବ। ଯଦି ଭାରତ ତାର ଶେଷ 2ଟି ମ୍ୟାଚ୍ରେ ବାଂଲାଦେଶ ଏବଂ ଜିମ୍ବାୱେ ମଧ୍ୟରୁ କୌଣସି ଗୋଟିଏ ଟିମ୍କୁ ହରାଉଛି, ତେବେ ତାହା ଦକ୍ଷିଣ ଆଫ୍ରିକା ପାଇଁ କୌଣସି ପ୍ରତିବନ୍ଧକ ହେବ ନାହିଁ। ସେହିଭଳି ଭାରତର ରନ୍ ରେଟ୍ ଯଦି ଦେଖିବା, ଭାରତ 3ଟି ମ୍ୟାଚ୍ ଖେଳି 4 ପଏଣ୍ଟରେ ରହିଥିବା ବେଳେ ନେଟ୍ ରନ୍ ରେଟ୍ ରହିଛି 0.844। ଭାରତ ତାର ଶେଷ 2ଟି ମ୍ୟାଚ୍ ବାଂଲାଦେଶ ଏବଂ ଜିମ୍ବାୱେ ସହ ଖେଳିବ। ଦକ୍ଷିଣ ଆଫ୍ରିକାଠାରୁ ହାରିବାର ମାନେ ହେଉଛି ଭାରତକୁ ତାର ଶେଷ 2ଟି ମ୍ୟାଚ୍କୁ ଯାହା ବି ହେଲେ ଜିତିବାକୁ ପଡ଼ିବ। ଭାରତ ଯଦି ବାଂଲାଦେଶକୁ ହରାଇ ଜିମ୍ବାୱେଠାରୁ ହାରୁଛି, ତ ଜିମ୍ବାୱେ ଏବଂ ଦକ୍ଷିଣ ଆଫ୍ରିକା ଅତି କମ୍ରେ 7 ପଏଣ୍ଟରେ ପହଞ୍ଚି ପାରନ୍ତି। ଭାରତ ଯଦି ପ୍ରଥମେ ବାଂଲାଦେଶଠାରୁ ହାରିବା ପରେ ଜିମ୍ବାୱେକୁ ହରାଉଛି, ତେବେ ସେମିଫାଇନାଲରେ ବାଂଲାଦେଶ ଏବଂ ଦକ୍ଷିଣ ଆଫ୍ରିକାର ସ୍ଥାନ ପୁରା ପକ୍କା ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ବୁଧବାର ଦିନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ 70% ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆମେ ଯଦି ପାକିସ୍ତାନ ପଏଣ୍ଟ ଟେବୁଲ ଦେଖିବା, ତେବେ ପାକିସ୍ତାନ 3ଟି ମ୍ୟାଚ୍ ଖେଳି 2 ପଏଣ୍ଟରେ ରହିଛି। ତାର ନେଟ୍ ରନ୍ ରେଟ୍ ରହିଛି 0.765। ପାକିସ୍ତାନ ତାର ଶେଷ 2ଟି ମ୍ୟାଚ୍ ବାଂଲାଦେଶ ଏବଂ ଦକ୍ଷିଣ ଆଫ୍ରିକା ସହିତ ଖେଳିବ। ଯଦି ଦେଖିବା, ଦକ୍ଷିଣ ଆଫ୍ରିକା ଭାରତକୁ ପରାସ୍ତ କରିବା ପରେ ପାକିସ୍ତାନର ଆଶା ମଉଳି ଯାଇଛି। ପାକିସ୍ତାନ ମ୍ୟାଚ୍ ଜିତିଲେ ବି 6 ପଏଣ୍ଟ ପର୍ଯ୍ୟନ୍ତ ଯାଇପାରିବ, ଯେତେବେଳେ କି ଦକ୍ଷିଣ ଆଫ୍ରିକା ପାଖରେ ନେଦରଲ୍ୟାଣ୍ଡକୁ ହରାଇ 7 ପଏଣ୍ଟ ଅକ୍ତିଆର କରିବାର କ୍ଷମତା ରହିଛି। ଯଦି ଭାରତ ତାର ଶେଷ 2ଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ହାରେ, ତେବେ ଏଠାରେ ରନ୍ରେଟ୍କୁ ଦେଖାଯିବ। ଉଦାହରଣ ସ୍ୱରୂପ, ଯଦି ପାକିସ୍ତାନ ଏହାର ଶେଷ 2ଟି ମ୍ୟାଚ୍ ଜିତେ ଏବଂ ବାଂଲାଦେଶ ଭାରତକୁ ପରାସ୍ତ କରି ଜିମ୍ବାୱେକୁ ହରାଇବ, ତେବେ 3ଟି ଏସୀୟ ଦଳ 6ଟି ଲେଖାଏଁ ପଏଣ୍ଟ ପାଇବେ। ଏଭଳି ପରିସ୍ଥିତିରେ ପାକିସ୍ତାନର ଭଲ ରନ୍ ରେଟ୍ ସହାୟକ ହେବ, କାରଣ ମ୍ୟାଚ୍ ହାରିବା ପରେ ଭାରତ ତାର ରନ୍ ରେଟ୍କୁ ହରାଇବ। Bureau report, Odisha Bhaskar.